ପୁରା ସବୁ ପହଲା ବର୍ଷଙ୍କ ରଖନ୍ତୁ ଆମର, ଆଉ କିଛି ନାହିଁ ଆଜ୍ଞା। ଆଉ ଅଛି ନା କ'ଣ କରିବୁ, ଆଉ କିଛି ନାହିଁ ଆଜ୍ଞା। 10 ବଣ ଭୂମି, 10 ବଣ ଭୂମି ଆଜ୍ଞା, ସବୁ ଏମିତି ଗଜା ହେଇକିରି ଆଜ୍ଞା ଅଛି।
ଆପଣ କଣ କଣ କାନ୍ଦି ପକଉଛନ୍ତି? ଆପଣ କେତେ କଷ୍ଟ ହେଇଛି?
ବହୁତ ଆଜ୍ଞା କଷ୍ଟ ଆଜ୍ଞା, ଆମେ ଟିକେ ବହୁତ କଷ୍ଟ ହେଇଛି ଆଜ୍ଞା। 10 ବଣ ଭୂମି, 10 ବଣ ଭୂମି ଯୋଉ ଗଜା ହେଇକି ଧାନ ଅଛି ଆଜ୍ଞା। କ'ଣ ଆଉ ସେଇ ସକାଶେ ମୁଁ ପୂର୍ଣ୍ଣ, ହଁ, ସେଇ ସକାଶେ ମୁଁ ଜଣେଇବାକୁ ଆସୁଛୁ ଦୁଃଖ ଆଜ୍ଞା।
ଆପଣ କାନ୍ଦି ପକଉଛନ୍ତି?
କ'ଣ କରିବୁ ଆଜ୍ଞା?
ପୁରା ନଷ୍ଟ ହେଇଛି।
ପୁରା 10 ବଣ ଆଜ୍ଞା, ପୁରା ଗଜା ହେଇକିରି ଅଛି, ପୁରା ବହୁତ ଗରିବରେ ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ଏବେ ଏତେ ଯୋଉ କାନ୍ଦ ଆପଣ ହଉଛନ୍ତି, କେତେ ଋଣ ବାକି ସବୁ କରିଥିଲେ?
ଆଜ୍ଞା, ତା 30-40 ହଜାର ଆଠ ତାର ଋଣ ଆଣିକି ଦସିଥିଲୁ, ଆଉ ସେତିକି ହେଲେ ଆଉ ବାହାରିବନି।
ପୁରା ଗଜା ହେଇଯାଇଛି ସବୁ।
ପୁରା ଗଜା ହେଇଯାଇଛି ଆଜ୍ଞା, ଦେଖନ୍ତୁ।
ଆଶା କରୁଛନ୍ତି ଯେ ଆପଣଙ୍କର ନେତା ନବୀନ ପଟ୍ଟନାୟକ
ଯାହା ଭରସା ଅଛି ସେମିତି ଆଜ୍ଞାଙ୍କୁ କ'ଣ ଭରସା କରିବେ ବୋଲି।
ଆଜ୍ଞା, କଣ କହିବେ?
ଆଜ୍ଞା, ଦେଖୁଛ, ଏମିତି ଗଜା ହେଇକି ଧାନ ହେଇକି ସବୁ ରହୁଛି। 10 ବଣ ଭୂମି ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି।
ନିହାତି ଭାବରେ କଣ କହିବେ? ଧାର ଧାର ଲୁହ ବି ଆସିଯାଉଛି, କାହିଁକି ନା ସୁନାର ଫସଲ ଯିଏକି ଇଏ ଅନ୍ନଦାତା ଇଏ।
ପୁରା ସବୁ ପହଲା ବର୍ଷଙ୍କ ରଖନ୍ତୁ ଆମର, ଆଉ କିଛି ନାହିଁ ଆଜ୍ଞା। ଆଉ ଅଛି ନା କ'ଣ କରିବୁ, ଆଉ କିଛି ନାହିଁ।
ନିହାତି ଭାବରେ ସମସ୍ତେ କାନ୍ଦି ପକାଉଛନ୍ତି ଏବଂ ଦେଖିବେ ସମସ୍ତଙ୍କ ଆଖିରେ ଲୁହ ଅଟୋମେଟିକ୍ ପଳେଇ ଆସୁଛି। ଏ ଭାଇ ଜଣେ ଭାଇ ତାର କେତେ ପରିଶ୍ରମ କରି ତା ଧାନରେ ତାର ଯୋଉ ଧାନକୁ ସଜାଡ଼ିଥିଲା, ଆପଣ ଦେଖିବେ ଗଜା ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଯୋଉ ଭାଇ ଜଣେ ଧରିଛନ୍ତି ଗଜା ଉଠିଯାଇଛି। ଇଏ ଗଜା ଧାନକୁ ନେଇ ସେ କରିବ କ'ଣ, କେମିତି ଭାବରେ ମହାଜନ ବାକି ସୁଝିବ?